ଲାଗିବ। ତ ମୁଁ ତା କ୍ଲିନର ଗୋଟେ ଆଣିଛି, ଥ୍ରୋଟଲ୍ ବଡି କ୍ଲିନର, ଚାରି ପିସ୍ ଲାଗିଛି। ଏଇଟା ହେଉଛି ଲେଫ୍ଟ ସାଇଡ୍ ଆଉ ଏଇଟା ହେଉଛି ରାଇଟ୍ ସାଇଡ୍ର brake pad. Hello guys, welcome to my channel Benelli 600 I Rider. ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ। ତ ଭାଇମାନେ, ଆଜିକା ଭିଡ଼ିଓ ହେଲା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଉପରେ ଅଛି, ମାନେ ଇଣ୍ଟରେଷ୍ଟିଂ ମାନେ ବାଇକରମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଜିନିଷ ଉପରେ ଅଛି, ଯେଟା ମାନେ ବହୁତ ଜଣ କେବେ ବି ଘରେ ଏଇ ଜିନିଷଟା କରିନଥିବେ। ଫାର୍ଷ୍ଟ ଟାଇମ୍ ଓଡ଼ିଶା ଭିତରେ ମୁଁ କରୁଛି, ମୋ ନିଜ ଗାଡ଼ିକୁ ନିଜେ ମୁଁ କରିବି। ସେଇଟା ହେଉଛି ଭାଇ ଗୋଟେ ଜିନିଷ ଆସିଛି ପାର୍ସଲରେ, ଦେଖିପାରୁଥିବ ଏଇଟା। ତ ଏଇଟା କି ଜିନିଷଟା ତୁମେ ଜାଣି ପାଉନଥିବ, ତ ଗେସ୍ କରି ଲଗାଅ। ମୋର ରିସେଣ୍ଟଲି ସେ ଜିନିଷଟା ଖରାପ ହେଇଥିଲା, ମୋତେ ଦରକାର ପଡ଼ିଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ତ ଅର୍ଡ଼ର କରବାର 7 ଦିନ ପରେ ତାପରେ ଆସିଲା। ତ ଆସିଲା ପରେ ମୁଁ ଆସିଲା ବେଳେ ଯାଇଥିଲି କୋରିଅର ବାଲା ପାଖକୁ। କୋରିଅର ବାଲା କହିଲା, ମୋତେ ଫୋନ୍ ମାରିଥିଲା, କିନ୍ତୁ ମୁଁ ବହୁତ ଜଲ୍ଦିରେ ଥିଲି। ସେଇ ଜିନିଷଟା ଚେଞ୍ଜ କରିବା ଚକ୍କରରେ ମୁଁ ଗାଡ଼ିର ଚେଞ୍ଜ ହିଁ ହେବ ସେଇ ଜିନିଷଟା, ତ ଜଲ୍ଦିରେ ଥିଲି। ଏଇଟା ହେଉଛି ସେ କ୍ଲିନର ଗୋଟେ, ଥ୍ରୋଟଲ୍ ବଡି କ୍ଲିନର, ଯେଉଁଟାକି ମାନେ ବ୍ରେକ୍ ପ୍ୟାଡ଼୍ ମୁଁ ଚେଞ୍ଜ ହେବ ଆଜି ମୋର। ତ ବ୍ରେକ୍ ପ୍ୟାଡ଼୍ ଆସିଯାଇଛି। ଆଗ ବ୍ରେକ୍ ପ୍ୟାଡ଼୍ ମୋର ପଡ଼ିଲା 2600 ଟଙ୍କା ପଡ଼ିଲା। ଟୋଟାଲ୍ ମାନେ ଆଠ ପିସ୍ ବ୍ରେକ୍ ପ୍ୟାଡ଼୍ ଆଗରେ ହିଁ ଲାଗିବ। ଆଗରେ ଦୁଇ, ଉପରେ ଦୁଇ ପିସ୍, ତଳେ ଦୁଇ ପିସ୍, ତା ଲେଫ୍ଟ ରାଇଟ୍ ଦୁଇଟା ଯାକ ମିଶିକି, ଟୋଟାଲ୍ ମିଶିକି ମୋର ଆଠ ପିସ୍ ହିଁ ବ୍ରେକ୍ ପ୍ୟାଡ଼୍ ଲାଗିବ। ତ ମୁଁ ତା କ୍ଲିନର ଗୋଟେ ଆଣିଛି, ଥ୍ରୋଟଲ୍ ବଡି କ୍ଲିନର, ଯେଉଁଟାକି ମାନେ ବ୍ରେକ୍ ପ୍ୟାଡ଼୍ କ୍ଲିନର ଯେଉଁଟା ଥାଏ, ବ୍ରେକ୍ର ସବୁ ପ୍ୟାଡ଼୍ ଫ୍ୟାଡ଼୍ ସବୁ ଚେଞ୍ଜ ହେଲା ବେଳେ ଯେଉଁ କ୍ଲିନର ଥାଏ, ସେ କ୍ଲିନରଟା ମୋ ପାଖରେ ମାନେ ମାର୍କେଟ ସାରା ମୋ ପାଖରେ ତ ଥିଲା ଆଗରୁ, ତାପରେ ନାହିଁ, ସରିଯାଇଛି। ତାପରେ ମାର୍କେଟ ସାରା ଖୋଜିଦେଲି, ନା ନଥିଲା। ତ ସେଥିପାଇଁ ମୁଁ ଏଇ ଥ୍ରୋଟଲ୍ ବଡି କ୍ଲିନରରେ କାମ ଚଳେଇଦେବି। ଚାଲ ଦେଖନ୍ତୁ ଭାଇମାନେ, ଦେଖିବେ ତ ଏଇଟା ହେଉଛି ସେଇଟା ବ୍ରେକ୍ ପ୍ୟାଡ଼୍। ଏଇଟା ଏଇ ୟା ଭିତରେ ଚାରି ପିସ୍ ଲାଗିଛି। ଏଇଟା ହେଉଛି ଲେଫ୍ଟ ସାଇଡ଼୍ ଆଉ ଏଇଟା ହେଉଛି ରାଇଟ୍ ସାଇଡ଼୍ର ବ୍ରେକ୍ ପ୍ୟାଡ଼୍, ଯେଉଁଟାକି ମାନେ ଚାରି ପିସ୍, ଚାରି ପିସ୍, ଆଠ ପିସ୍ ଟୋଟାଲ୍ ଲାଗି ପଡ଼ିବ। ଗୋଟେ ଦାମ ଦେଖିପାରୁଥିବ ଭାଇ, ଏଠି ଲେଖା ହେଇଛି ପ୍ରିଣ୍ଟ ଉପରେ 1300 ଟଙ୍କା। ଗୋଟେ ମାନେ ଗୋଟେ ଏଇ ପ୍ୟାକେଟ୍ର ଦାମ ହେଉଛି 1300 ଟଙ୍କା, ଯେଉଁଟାକି ମାନେ ତ ଭାଇମାନେ, ଦୁଇଟା ଯାକ ସେଇ ସେମ୍ ପ୍ରାଇସ୍ ଅଛି, 1300 ଟଙ୍କା, 1300, 1300, 2600 ଟଙ୍କା ଦୁଇ। ମାନେ ଏଇ ଜିନିଷ ମୁଁ ସୋରୁମ୍ରେ ପଚାରିଲି, ସେମାନେ କହିଲେ ଟୋଟାଲ୍ ମାନେ ଟୋଟାଲ୍ ଆଗ ବ୍ରେକ୍ ପ୍ୟାଡ଼୍ ସେଟ୍ଟା ଦାମ ହେଉଛି 12,000 ଟଙ୍କା, 12,000 ଟଙ୍କା। ମୋ ପାଖରେ ତ ଏତେ ପଇସା ନଥିଲା, ସେଥିପାଇଁ ମୁଁ ଅନଲାଇନ୍ ଅର୍ଡ଼ର କରିଦେଲି। ଦେଖିଥିବ ଭେସରାର। ଆଉ ଏଇଟା କେଉଁ କେଉଁ ଗାଡ଼ି ସହିତ କମ୍ପେୟାର ଦେଖିଥିବ, ବେନେଲି TNT 1130, ଆଉ ଗୋଟେ ହେଉଛି ଏପ୍ରିଲିଆ RSV 1000, ଆଉ ବିମାଟୋ ଗୋଟେ କ'ଣ ଗୋଟେ ଗାଡ଼ି ମୁଁ ତ ଜାଣିନି, ଆଉ ଗୋଟେ ଡୁକାଟି ପେନିଗଲ V4R, KTM 990। ତ ଏତିକି ଗାଡ଼ିରେ ମ୍ୟାଚ୍ କରିବ। ଦେଖିପାରୁଛ କେଉଁ କେଉଁ ଗାଡ଼ିର ମ୍ୟାଚ୍ କରିବ ଏଇ ବ୍ରେକ୍ ପ୍ୟାଡ଼୍ ଗୁଡ଼ା। ତ ସେଇଆ ଟୋଟାଲ୍ ମୋତେ ଦେଇ ପଠେଇଛନ୍ତି। ଚାଲନ୍ତୁ, ଡାଇରେକ୍ଟ ଗାଡ଼ି ପାଖରେ ଦେଖା ହେବ, ଯେଉଁଠି ମୁଁ ଫିଟିଂ କରିବି ଏବେ, ତ ଆପଣମାନେ ଦେଖିବେ। ଆଉ ତା ସାଙ୍ଗରେ ମୋତେ ମୁଁ ଯେଉଁଠୁ ଅର୍ଡ଼ର କରିଥିଲି, ସେମାନେ ମୋତେ ଆଉ ଗୋଟେ ଜିନିଷ ମୋତେ ମାନେ ଗିଫ୍ଟ ଆକାର ପ୍ରତ୍ୟେକ ଥର ଦିଅନ୍ତି। ଏଇଟା ହେଉଛି ସୁଟରଟା, ଯେଉଁଟାକି ମାନେ ଗାଡ଼ିର ପେଟ୍ରୋଲରେ, 5 ଲିଟର ପେଟ୍ରୋଲରେ ତା ସହିତ ଗୋଟେ ମିକ୍ସ କରିକି ମାନେ ଇଏ କର ଢାଳନ୍ତି। ମିକ୍ସ ଯେତେବେଳେ 5 ଲିଟର ତେଲ ଥିବ, ସେତେବେଳେ ଏଇଟା ଢାଳିଦେଲେ ତ ଗାଡ଼ିର ଯେଉଁ ଜଙ୍କ ଲାଗିଥିବ କି କିଛି ବି ମାନେ ଅପରିଷ୍କାର ଥିବ, ସେ ସବୁ କ୍ଲିନ୍ ହେବ। ଏଇଟା ହେଉଛି ସେଇ ଜିନିଷଟା।
अच्छा, हमको सिखा रिया है।
ତ ୟାର ପ୍ରାଇସ୍ ହେଉଛି 420 ଟଙ୍କା, 420 ଟଙ୍କା, ଯେଉଁଟାକି ମାନେ ମୋତେ ଗିଫ୍ଟରେ ମିଳେ। ପ୍ରତ୍ୟେକ ଥର ମୁଁ ଯାହା ବି ଅର୍ଡ଼ର କରେ ତାଙ୍କଠୁ, ମୋତେ ଗିଫ୍ଟରେ ମିଳେ ସୁଟରଟା। ତ ଭାଇମାନେ, ଦେଖିପାରୁଥିବ ମୁଁ ଏବେ ଘରକୁ ପହଞ୍ଚିଗଲି। ଆଉ ଗୋଟେ ଥିଲା, ତ ମୁଁ ସମସ୍ତଙ୍କୁ ବିଲ୍ଟା ଦେଖେଇ ଦେଉଛି କେତେ କିସ ପଡ଼ିଛି ମୋର। ଦେଖିପାରୁଥିବ ବିଲ୍ଟା, ଏଇଟା ହେଉଛି ଆମ ପ୍ରାଇସ୍ 2600 ଟଙ୍କା ଟୋଟାଲ୍ GST ସହିତ ମୋତେ ପଡ଼ିଲା। ଆଉ ଦେଖିପାରୁଥିବ ବ୍ରେକ୍ ପ୍ୟାଡ଼୍ ସବୁ ଏଗୁଡ଼ା ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟା ଯାକ। ତ ମୋତେ ଲାଗିବ ଏଇ ଉପରେ ଦୁଇଟା, ଏଇଠି ଗୋଟେ ପିଷ୍ଟନ, ଏଇଠି ଗୋଟେ ପିଷ୍ଟନ ଲାଗିଛି। ତ ଏଇଠି ଦୁଇଟା, ଏଇଠି ଦୁଇଟା ଲାଗିବ, ଏପଟେ ଦୁଇଟା, ସେପଟେ ଦୁଇଟା, ତ ଏପଟେ ଦୁଇଟା, ସେପଟେ ଦୁଇଟା, ଟୋଟାଲ୍ ଲାଗିବ ଏପଟେ ଚାରି ପିସ୍। ଦେଖିପାରୁଥିବ, ଠିକ୍ ସେ ତ ଦେଖା ବି ଯାଉନଥିବ। ଠିକ୍ ଅଛି, ଚାଲ ଖୋଲା ଖୋଲି ଷ୍ଟାର୍ଟ କରିବା ଜଲ୍ଦି ସେ। ଆଉ ଜଲ୍ଦି ସେ ଫିଟିଂ କରି ପୁଣି ଗାଡ଼ି ବାହାର କରିବା, ପୁଣି ଆଉ ଗୋଟେ ଭିଡ଼ିଓ କରିବା ଯିବା ପାଇଁ ଅଛି ପବ୍ଲିକ୍ ରିଆକ୍ସନ୍ ଭାଇମାନଙ୍କ ସମସ୍ତଙ୍କ ଡିମାଣ୍ଡରେ।
बात तो सही है।
ଆଉ ଗୋଟେ ଜିନିଷ ଦେଖିପାରୁଥିବ ଭାଇମାନେ, ସବୁ ମୋର ସେଟଅପ୍ ହେଲା ଜିନିଷ ଖୋଲା ଖୋଲି ସବୁ ଜିନିଷ ଏଇଠି ପକାଇ ଦେଇଛି। ଏ ଲେଙ୍କିଟା ବୋଧେ ଲାଗିଯିବ ଏଇଠି, ନା ୟାଠୁ ଟିକେ ମୋଟାଟା, ମୋଟା ହେଲେ ଏଇଟା ଏ ଲେଙ୍କିଟା ଲାଗିବ। ତାକୁ ଘୁରିବା ପାଇଁ ଗୋଟେ ହ୍ୟାଣ୍ଡେଲ୍ ଦରକାର ମୋତେ। ଏଇଟା ହେଇଯିବ, ନହେଲେ ଏଇଟା ବି ହେଇଯିବ। ଏଇଠି ଦୁଇଟା ନଟ୍ ଲାଗିଛି। ଦେଖିପାରୁଥିବ। ଦୁଇଟା ନଟ୍ ଖୋଲିଲା ପରେ, ଦୁଇଟା ନଟ୍ ଖୋଲିଲା ପରେ ତ ଗାଡ଼ି ମାନେ ଡିସ୍ର ଯେଉଁ ମେସିନ୍ଟା ସେତେବେଳେ ବାହାରିଗଲାଣି।
ଜିନିଷଟା। ତ ସେଥିପାଇଁ ତାକୁ ଆଗ ଖୋଲିକି କ୍ଲିନ୍ କରାଯିବ। ସବୁ କ୍ଲିନ୍ କଲା ପରେ ପୁଣି ଆଉଥରେ ଲଗାଯିବ। ଦେଖିପାରୁଥିବ, ମାନେ ସରି ଆସିଲାଣି, ଆଉ ଟିକେ ଟିକେ ଅଛି। ତ ଏଇଟା ମୁଁ ଲଗେଇବିନି, ତାକୁ ବାଇ ବାଇ କରିଦେବା। ଏଠି ଦୁଇଟା ଲକ୍ ଲାଗିଛି, ଯେଉଁଟାକି ମାନେ ଏଇଟା ଗୋଟେ, ଏଇଟା ଗୋଟେ। ତ ଏ ଲକ୍ଟାକୁ କାଢ଼ିଲେ ସବୁ ବାହାରିଯିବ ଏଠି। ତାପରେ ଡିସ୍କ ସେଣ୍ଟର ଯେଉଁ ଡିସ୍କ ଇଏ ଗୁଡ଼ା ଲଗେଇବା ପାଇଁ। ଦେଖିପାରୁଥିବ, ଏଇଟା ଖୋଲିଗଲା ଗୋଟେ। ସବୁ ସରିଗଲାଣି, କ୍ଲିନିଂଟା ଜଲ୍ଦି କରିଦେବା, ଲେଟ୍ ନାଇଁ କରିବା। ଆଉ କ୍ଲିନିଂ କଲାବେଳେ ପୁରା ଭଲସେ କ୍ଲିନିଂ କରତେ ପଡ଼ିବ, ନହେଲେ ଟିକେ ଧୂଳି ଫୁଳି ରହିଗଲେ ମାନେ ସେ ପିଷ୍ଟନରେ ଆଉ ପିଷ୍ଟନ କାମ ବି କରିବନି। ଥ୍ରଟଲ୍ ବଡି କ୍ଲିନର୍ଟା ସାଙ୍ଗେ ସାଙ୍ଗେ ଶୁଖି ଯାଉଛି ନା, ସେଥିପାଇଁ ଆଗ ଟିକେ ଡିଜେଲ ଦେଇଦେବା। ତାପରେ ଡିଜେଲରେ ପୋଛିଲା ପରେ ଏବେ କ୍ଲିନର୍ରେ ଆଉ ଥରେ ମାରିକି ପୋଛିଦେବା।
A few minutes later.
ପରେ ଦେଖାଗଲା ଯେ ବହୁତ କଷ୍ଟ କରାଲା ପରେ ଯାଇକି ଜଣାପଡ଼ିଲା ଯେ ମାନେ ବ୍ରେକ୍ ପ୍ୟାଡ଼୍ ଏ ସବୁ କ୍ଲିନ୍ କଲା ପରେ, ବହୁତ ଟେନସନ୍ ଗଲା ପରେ ମାନେ ଗାଡ଼ି ବ୍ରେକ୍ ପ୍ୟାଡ଼୍ ବସେଇ ପାରିଲି, ମାନେ ବହୁତ ଟେନସନ୍ ଅଛି ଭିତରେ। ତାପରେ ମୁଁ ଫାଇନାଲି ବ୍ରେକ୍ ପ୍ୟାଡ଼୍ ବସେଇଦେଲି। ତାପରେ ପୋଛା ପୋଛି ଟିକେ କରିଦିଏ। ତାପରେ ବ୍ରେକ୍ ତାକୁ ଦେଖନ୍ତୁ, ଆରାମସେ ବସେଇଯିବ। ବସେଇଲା ପରେ ପୁଣି ଏ ଦଉଡ଼ିଟାକୁ ହାଲକା ସେ ଖୋଲିଦେଲି, ଯେଉଁଟାକି ମାନେ ଟେକି ବସୁଥିଲା। ABS ତାର ଉପରେ ନହେଲେ ଇଫେକ୍ଟିଭ୍ ପଡ଼ୁଥିଲା। ସେଥିପାଇଁ ଏଇଟା ଖୋଲି ଦିଆଗଲା। ଆରାମସେ ଖୋଲିଦେଲା ପରେ ବ୍ରେକ୍ ପ୍ୟାଡ଼୍ ପୁଣି ତାର ନଟ୍ ଗୁଡ଼ା ସବୁ ଲଗେଇଦେବା। ବହୁତ ଟାଇଟ୍ ଲୁଜ୍ ଥିଲା, ତ ମୁଁ ବ୍ରେକ୍ ପମ୍ପ କରିଦେଲା ପରେ ପୁଣି ଟାଇଟ୍ ହେଇଗଲା। ତ ହାଲକା ହାଲକା ଟାଇଟ୍ ଲାଗୁଛି। ପୁଣି ଆଉ ଥରେ ମୁଁ ଭାବୁଛି ଟିକେ ଆର ମାନେ ଗୋଟେ ସାଇଡ଼୍ ତ ହେଲା ଲେଫ୍ଟ ସାଇଡ଼୍, ପୁଣି ରାଇଟ୍ ସାଇଡ଼୍ଟା ବାକି ରହିଲା। ରାଇଟ୍ ସାଇଡ଼୍ର ବ୍ରେକ୍ ପ୍ୟାଡ଼୍ ଚେଞ୍ଜ ହେବ। ତ ଗାଡ଼ିଟାକୁ ଟିକେ ସାଇଡ଼୍ କରତେ ପଡ଼ିବ ରାଇଟ୍ ସାଇଡ଼୍ ପାଇଁ। ଠିକ୍ ଅଛି, ଗାଡ଼ିକୁ ଟିକେ ସାଇଡ଼୍ କରିବା। ଏଟାକୁ ବି ସେମିତି ସେମ୍ ପ୍ରୋସେସ୍ରେ ଖୋଲିବା। ଏଟା ବି ଦେଖିପାରୁଥିବ ଭାଇମାନେ, ଖସିଗଲାଣି ପୁରା। ଆଉ ଏଟା ବି ସେମିତି ଟିକେ ଟିକେ ଖାଲି ମାନେ ଅଛି କଣ୍ଡିସନ୍ ମାନେ ବ୍ରେକ୍ ପ୍ୟାଡ଼୍ର। ତ ଏହାକୁ ବି ଖୋଲିଦେବା। ଖୋଲିବା ପାଇଁ ତ ବହୁତ ଇଜି ବ୍ରେକ୍ ପ୍ୟାଡ଼୍। ତ ଏଇଆ ହେଉଛି ଭାଇ ଅରିଜିନାଲ୍ ବ୍ରେକ୍ ପ୍ୟାଡ଼୍ ଗୁଡ଼ା ଯେଉଁଟା ଥିଲା। ଦେଖିପାରୁଛ ଅଛି, ହେଲେ ବି ମୋର କେବେ ଫ୍ୟୁଚର୍ ଯଦି ଦରକାର ହୁଏ, ମୁଁ ଏହାକୁ ୟୁଜ୍ କରିବି। ତ ଏବେ ସାଇଡ଼୍ କରିଦେବା, ତାକୁ କ୍ଲିନ୍ କରିଦେବା ଏବେ। ତାପରେ ବ୍ରସ୍ ପେନ୍କୁ ଘଷି ଘଷି ସବୁ କ୍ଲିନ୍ କରତେ ପଡ଼ିବ। କ୍ଲିନ୍ କରିବା ପୂର୍ବରୁ ଏ ଲକ୍ ଗୁଡ଼ାକ ସବୁ ଖୋଲିଦେବା ଆଗେ। ହାତରେ ତ ଖୋଲିବନି, ଗୋଟେ ପ୍ଲାସ୍ରେ ଧରିକି ହିଁ ଟାଣିତେ ପଡ଼ିବ। ଗଲା ପରେ ପିଷ୍ଟନଟାକୁ, ଏଇ ଯେଉଁ ପିଷ୍ଟନ ଗୁଡ଼ା ସବୁ ବାହାରିକି ରହିଛି, ତାକୁ ଏବେ ଭିତରକୁ ଦେବା। ଦେଖିବା କେମିତି କଣ୍ଡିସନ୍ ଅଛି। ହାତରେ ଏତେ ଯିବନି, ବହୁତ ଟାଇଟ୍ ଅଛି। ତାକୁ କପଡ଼ା ଦେଇକି ଆଗେ, କପଡ଼ା ଦେଲେ ଦାଗ ହେବନି, ସେଥିପାଇଁ କପଡ଼ା ସବୁବେଳେ ଦେଉଛି। ତ ଏ ବ୍ରେକ୍ ପ୍ୟାଡ଼୍ ୟାକୁ ସବୁ ଏଇ ପଛ ପଟୁ ପୁରେଇତେ ପଡ଼ିବ ଏମିତି। ଏଇଟା ହେଉଛି ତାର ଉପର, ଏଇଟା ହେଉଛି ତଳ। ଠିକ୍ ଅଛି, ଏମିତି ଆରାମସେ ପୁରେଇଦେବା। ଦେଖିପାରୁଥିବ ଭାଇ, ଗୋଟେ ଅଲରେଡ଼ି ବସିଲା, ଆଉ ଗୋଟେ।
ପ୍ରୋସେସ୍। ଏସବୁ ମାନେ ଆଗକୁ ଭିଡ଼ି ଯାଉଛି, ସେଥିପାଇଁ ଗୋଟେ ସ୍କ୍ରୁ ଡ୍ରାଇଭର ଦେଇକି ଟେକିକି ରଖ ଏମିତି, ସବୁଠୁ ବେଷ୍ଟ ହେବ। କାଢ଼ିଦେବା, ଥାଉ, ଦରକାର ନାହିଁ ଏବେ। କାଢ଼ିଦେଲେ ଲାଗିଯିବ, ଦେଖିପାରୁଥିବ। ଦେଖ ଭାଇ, ଲାଗିଗଲା। କରବାନି। କମ୍ପ୍ଲିଟ୍ ହେଇଗଲା। ଏବେ ହାତ ଟିକେ କ୍ଲିନ୍ କରି ପୋଛିଦେବା, ବ୍ରେକ୍ଟାକୁ ପମ୍ପ କରିବା। ପୋଷ୍ଟରେ କମ୍ପ୍ଲିଟ୍ କରିଦେଲି। ଝାଳ ଫାଳ ବାହାରିକି ଦେଖୁଥିବ ଅବସ୍ଥା ଏମିତି ହେଇଗଲା। ତ ଯାହାହେଲେ ବି ତୁମମାନଙ୍କ ପାଇଁ, ତୁମେ ଯେବେ ବି ଯାହାର ବି ବେନେଲି ଅଛି ଦେଖିବ ଏମିତିକା, ତାପରେ କରିବ ଏମିତିକା ସିଷ୍ଟମ୍ ମୁଁ କହିଥିଲି। ଆଉ ଯାହାର ବି ଡାଉଟ୍ ହେବ, ମୋତେ ଇନଷ୍ଟାଗ୍ରାମରେ ପଚାରିଦେବ, ମୁଁ ଟୋଟାଲଟା କହିଦେବି କେମିତି କିସ କରାହେବ କିଛି ନାହିଁ। ମୁଁ ସବୁବେଳେ ହେଲ୍ପ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ଆଜିକା ବ୍ଲଗ୍ ଭାଇ ଏଇଠି ଶେଷ ହେଲା। ଟାଟା।